ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ସ୍ନାନବେଦୀକୁ ବିଜେ କରିଥାନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ମହାସ୍ନାନ ଉତ୍ସବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଲାଗି ହୋଇଥାଏ 108 ଗରା ସୁବାସିତ ଜଳ। ଏହାପରେ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏହି ଅପୂର୍ବ ବେଶକୁ ଦେଖିବା ପାଇଁ ଅସଂଖ୍ୟ ଭକ୍ତ ଚାତକ ପରି ଚାହିଁ ରହିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ କାଳିଆ ସାଆନ୍ତଙ୍କର ଏ ଅପୂର୍ବ ମନୋହର ହାତୀ ବେଶକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁରର ଶହ ଶହ ଭକ୍ତ। ପୁଣି ଭକ୍ତ ଆଉ ଭଗବାନଙ୍କ ଭିତରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା କଟକଣା। ସାଧାରଣ ଦର୍ଶନରୁ ବଞ୍ଚିତ ହୋଇ ଭକ୍ତର ମନରେ ଦେଖାଦେଇଛି ଅସୀମିତ କୋହ। ଆକୁଳ କଣ୍ଠରେ ତା ଆଖିରୁ ଝରିଯାଉଛି ଭାବର ଅଶ୍ରୁ। ଆବେଗଭରା ଆଖିରେ ଦୂରରୁ ଦର୍ଶନ କରି ମନକୁ ବୁଝେଇବାକୁ ପଡ଼ିଛି ଭକ୍ତଙ୍କୁ। ତେବେ ଏନେଇ ଆସନ୍ତୁ ଶୁଣିମା କ'ଣ କହୁଛନ୍ତି ମନ୍ଦିରର ବରିଷ୍ଠ ସେବାୟତ ତଥା ଆଉ କିଛି ଭକ୍ତ, ଯିଏ ତାଙ୍କର ପ୍ରତିକ୍ରିୟା ଆମ ସାମ୍ନାରେ ରଖିଛନ୍ତି।
ଆଜି ଏଇ ସ୍ନାନ ଯାତ୍ରା ବର୍ତ୍ତମାନ ବିନା ଭକ୍ତରେ କୋଭିଡ଼ କଟକଣା ଭିତରେ ସ୍ନାନ ଯାତ୍ରା ହେଉଛି, ତାହାକୁ ନେଇ ଆପଣ ତ ଜଣେ ବରିଷ୍ଠ ସେବାୟତ ମନ୍ଦିରର, ତେଣୁ ଆପଣ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରତ୍ୟକ୍ଷ ଆପଣ ଜଗନ୍ନାଥଙ୍କୁ ଭେଟ ହୁଅନ୍ତି ବା ପୂଜା କରନ୍ତି ସକାଳ ପାଇଲେ। ତେଣୁ କ'ଣ ଆପଣ ବହୁତ ଦିନରୁ ପୂଜା କରି ଆସୁଛନ୍ତି, ତେଣୁ ଆଗରୁ ଏବେ କେବେ ହେଇନଥିଲା, ଗତ ବର୍ଷ ମଧ୍ୟ ଏଭଳି କଟକଣା ଭିତରେ ରଥଯାତ୍ରା ସ୍ନାନଯାତ୍ରା ହେଇଥିଲା, ଏ ବର୍ଷ ମଧ୍ୟ ସେଇଆ ହେଇଛି, ତେଣୁ କ'ଣ କହିବେ ଆପଣ ତା ବାବଦରେ?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଆମେ ଚଳିବା ପାଇଁ ବାଧ୍ୟ ହେଉଛେ। ହେଲେ ଆମର ଜଗନ୍ନାଥଙ୍କର ଯେଉଁ ପାରମ୍ପରିକ ଯେଉଁ ରୀତି ନୀତି ସେଗୁଡ଼ିକ ସବୁ ବ୍ୟାଘାତ ସୃଷ୍ଟି ହେଉଛି। ତମାନଙ୍କର ସମସ୍ତଙ୍କର ମନ ଭାରି ଦୁଃଖିତ, ଆଉ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି।
ଗୋଟେ ଜଣେ ଭକ୍ତ ହିସାବରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ରଥଯାତ୍ରା ଓ ସ୍ନାନଯାତ୍ରା ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ଏକ ମାଧ୍ୟମ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେଉଁଭଳି ଭାବେ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରୁନି, ତାହା ଭକ୍ତ ମନରେ ଆଲୋଡ଼ା ମାନେ ବହୁତ ପ୍ରକାର କଷ୍ଟ ଦେଉଛି। ତେଣୁ ମୁଁ ଏହା ହିଁ କହିବି ଯେ ସରକାର କିଛି ଏଭଳିଆ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଭକ୍ତ ଆଉ ଭଗବାନର ମିଳନ ହୋଇପାରିବ। ଆମେ ହେଲୁ ରଣପୁରର ଅଧିବାସୀ ଏବଂ ଆମେ ହେଲୁ ଜଗନ୍ନାଥ ପ୍ରେମୀ। ତେଣୁ ଜଗନ୍ନାଥଙ୍କର ଦର୍ଶନରୁ ସାଧାରଣ ଜନତା ବଞ୍ଚିତ ହେବା ଏକ ଦୁଃଖର ବିଷୟ। ତେଣୁ ମୁଁ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛି ଯେ ତାଙ୍କର ଲୀଳା ଦେଖାନ୍ତୁ, ଯାହାଫଳରେ କି ସେ ସାଧାରଣ ଜନତାକୁ ତାଙ୍କର ଦର୍ଶନ କରେଇ ପାରିବେ।
ଆପଣଙ୍କର ପ୍ରତିକ୍ରିୟା ରହିବ ଆଜିର ଏଇ ମାନେ ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା ସମ୍ପର୍କରେ?
ଜୟ ଜଗନ୍ନାଥ। ଏ ଭକ୍ତ ଶୂନ୍ୟ ସ୍ନାନଯାତ୍ରା, ଆମେ ସିନା ଆସିଛୁ ଠାକୁରଙ୍କର ସେବା କରିବା ପାଇଁ। ଆମ ମନରେ ଯେଉଁ ପ୍ରକାର ଦୁଃଖ, ଯେଉଁ ପ୍ରକାର କୋହ, ଏଡ଼େ ବଡ଼ ବଡ଼ଦାଣ୍ଡ, ଏଡ଼େ ବଡ଼ ଠାକୁର, ପ୍ରକୃତରେ ଠାକୁର ଏକକଳା ଏଇଠି ରଣପୁରରେ ବିରାଜମାନ ଅଛନ୍ତି। କିନ୍ତୁ ଆଜି ଯେଉଁଭଳି ପ୍ରକାର ଠାକୁରଙ୍କର ସରକାରଙ୍କର ନିୟମାବଳୀରେ ଚାଲିଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ଆଉ ଆପଣମାନେ ଠାକୁରଙ୍କୁ ଲକ୍ଷ୍ୟ କରନ୍ତୁ କିମ୍ବା ଦୂରରୁ କ୍ୟାମେରାରେ ଆପଣ ଚ୍ୟାନେଲରେ ଦେଖନ୍ତୁ, ଠାକୁରଙ୍କ ମୁହଁ କେମିତି ଆମ୍ବିଳା ପଡ଼ିକି ଅଛି। ବହୁତ ଠାକୁର ବି ବହୁତ ଦୁଃଖ ଭକ୍ତମାନଙ୍କୁ ଦେଖିବା ପାଇଁ, ଭକ୍ତମାନଙ୍କୁ ଦେଖିବା ପାଇଁ ଠାକୁର ବିକଳ, ଭକ୍ତମାନେ ମଧ୍ୟ ଠାକୁରକୁ ଦେଖିବା ପାଇଁ ବିକଳ।